ଯାଇକି ଭଲ ଲାଗିବନି। 17 ଯିବ, ଦୌଡ଼ି ଦୌଡ଼ି ଯିବ, ଦୌଡ଼ି ଦୌଡ଼ି 19ରେ ଏନି ହାଉ ତୁମକୁ ପହଞ୍ଚି
ଦୌଡ଼ିବ?
ଆରେ ଦୌଡ଼ିବ ମାନେ ତମେ ବାରିପଦାର ଆଜି ମୌସମ ଦେଖନ୍ତୁ, ପୁରା ଖତରନାକ ବାଲା ମୌସମ। ବର୍ଷା ହେଇଛି ସକାଳୁ, ପୁରା ପ୍ରବଳ ବର୍ଷା। ତ ଏବେ ରୋଡ଼ କ୍ରସ୍ କରିକି ଯିବା ଆରପଟକୁ। ମୋର ଟ୍ରେନିଂର ଆଜି ସେକେଣ୍ଡ ଡେ, ମାନେ ମଝିରେ ଗୋଟେ ଦିନ ଗ୍ୟାପ୍ ଗଲା, ସେଇଦିନ ନୋ ଟ୍ରେନିଂ। ଆଜି ସେକେଣ୍ଡ ଡେ ମୋର ଟ୍ରେନିଂର, ଦେଖାଯାଉ କ'ଣ ହେଉଛି। ତ ଘର ସାମ୍ନାରେ ଏଇଟା ଗୋଟେ ପଡ଼ିଆଟା। ଏଇଠି ଆଗରୁ ଗୋଟେ ପେଟ୍ରୋଲ ପମ୍ପ ଥିଲା, କିନ୍ତୁ ସେଇଟା ଏବେ ବନ୍ଦ ହେଇଯାଇଛି, ପେଟ୍ରୋଲ ପମ୍ପଟା ଆଉ ନାହିଁ। ତ ପାଗଟା ଯେଉଁ କରିଛି ନା, ଲୁଗା ମେଞ୍ଚେ ମୁଁ କାଚି ଦେଇଛି, ବହୁତ ଗୁଡ଼ା ଲୁଗା ମେସିନରେ ୱାଶ୍ କରିଦେଲି ଯେ, ଆଉ ଡ୍ରାଏ ବି କରିଛି, କିନ୍ତୁ ସେ ଘର ଭିତରେ ହିଁ ମୋତେ ମେଲେଇକି ରଖିବା ପାଇଁ ହେବ, କାହିଁକିନା ବାହାରେ ତ ଛାତ ଉପରେ ଶୁଖେଇ ହେବନି, ବର୍ଷା କୌଣସି ମୁହୂର୍ତ୍ତରେ ବେଶୀ ପକେଇବା। ଏବେ ବି ଠୋପେ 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 ପକଉଛି। ଲାକି ଛିଡ଼ା ହେଇଛି ଏଇଠି, ସିଏ ଆଜି ଯିବ ବୁଲାବୁଲି। आदि, क्या कर रहे हो? इधर आओ। ତ ଯିବା ଏବେ। ଆଉ ପାଗଟା, ହଁ, ସାୟଦ ପାଗଟା ଆଜି ଦେଖୁଛନ୍ତି ନା, ଖତରନାକ ପାଗ ଗୋଟେ କରିଛି। ଠିକ ଅଛି, ଚାଲନ୍ତୁ ଯିବା। ଆଉ ମୁଁ ରାସ୍ତାରେ ବତେଇବି କୁଆଡ଼େ ଯାଉଛି, କାହିଁକିନା ମୁଁ ନିଜେ ଜାଣିନି କୁଆଡ଼େ ଯାଉଛି। Okay, happy Children's Day, ଆଦି। ବାବାରେ, ଆଜି ପାଗ ତ ଆମର ଡିସାଇଡ୍ ହେଇଗଲା, ଆମେ ଏବେ ଯାଉଛୁ ଟିକେ ବାଲଡିଆ ଡ୍ୟାମ୍। ବର୍ଷା ହଉଛି ତ ପାଣି ଯଦି ଟିକେ ବେଶୀ ଆସିଥିବ ଦେଖିକି ପଳେଇ ଆସିବା ସାଙ୍ଗେ ସାଙ୍ଗେ। ଆଉ ଆଦି, ସେ ହାଇ। ତ ଚାଲନ୍ତୁ ବାଲଡିଆ ଡ୍ୟାମ୍ ଯିବା। ଆଜିକାର ପାଗଟା ଟିକେ ଦେଖନ୍ତୁ, ପୁରା ବର୍ଷା ଦିନରେ ଯେମିତି ୱେଦର କରିଥାଏ ପୁରା ସେମିତି। ଖାଲି ଖାଇ ପିଇକି ଘରେ ବ୍ଲାଙ୍କେଟ ଘୋଡ଼ିକି ଶୋଇଯିବାର ଅଛି।
ଲାକି ସବୁ କାମ କରିବ।
ହଁ, ସିଏ ତ ସବୁ।
ଆସିଷ୍ଟାଣ୍ଟ ତୁମର ଆସିଷ୍ଟାଣ୍ଟ ନା ମୋର?
ସେ କାହାରି ଆସିଷ୍ଟାଣ୍ଟ ନୁହେଁ।
ମୋର ତାହେଲେ ତୁମେ ତ ରଖୁନ, ମୁଁ ହେଲେ ଆସିଷ୍ଟାଣ୍ଟ ରଖିଦେବି। ଚିହ୍ନି ପାରିବୁନି ପୁରୀ।
ପୁରୀ ତ ଯାଇ ହବନି।
ଆମର ଡିସେମ୍ବର ଫାର୍ଷ୍ଟ ୱିକରେ ଯିବା ହେଲା, ମୁଁ ଆଗେ ଦେଖି ଆସୁ, ତାପରେ ଆମେ ଯିବା।
ମାନେ ତୁମେ ଥରେ ଏକଲା ଯିବ, ତାପରେ ଆମେ ଯିବା। ଥାଉ।
ଟ୍ରେନରେ ଯିବା।
ତୁମେ ଯାଉନି, ଥାଉ।
ଗିରିବାବୁ।
ସେଇ ଫର୍ମୁଲାଟା ଏଇଠି ତ ଆଟଲିଷ୍ଟ ତୁମେ ଆପ୍ଲାଏ କରିପାରିବନି ଯେ ମୁଁ ଆଗ ଦେଖି ଆସେ ତାପରେ ତୁମେ ଯିବ।
କେମିତି ହେଇଛି ମନ୍ଦିର ଖୋଲା ହେଲା ନା ନାହିଁ?
ସେଇଟା ହେଇପାରିବନି। ମନ୍ଦିର ତ ଖୋଲା ହେଲାଣି।
ଗତ ଏଇ ମାସ ଫାର୍ଷ୍ଟ ୱିକରୁ ଡାକୁଛନ୍ ପୁରୀ ଯିବା, ପୁରୀ ଯିବା କହିକି।
ତ ଯିବା, ସମସ୍ତେ ଯିବା।
ସେମାନେ ଡାକୁଛନ୍, ଆଉ ଗୋଟେ ତାଙ୍କ ସାଙ୍ଗ ଗୋଟେ ନ ଗଲେ।
କିଏ କିଏ ଯିବ?
ଆମେ ତ ଯିବା 18 ତାରିଖ ଯିବା ନା 17 ତାରିଖ ଯିବା ଆଉ।
ସେମିତି ଯାଇକି ଭଲ ଲାଗିବନି। 17 ଯିବ, ଦୌଡ଼ି ଦୌଡ଼ି ଯିବ, ଦୌଡ଼ି ଦୌଡ଼ି 19ରେ ଏନି ହାଉ ତୁମକୁ ପହଞ୍ଚି
ଦୌଡ଼ିବ?
ଆରେ ଦୌଡ଼ିବ ମାନେ ତମେ ତରତରେ ଯିବ, ତରତରେ ଆସିବ। ସେଟା 19 ତାରିଖ ତ ଏନି ହାଉ ତୁମକୁ ପହଞ୍ଚିତେ ହବ ନା ରାତି ସୁଦ୍ଧା ବାରିପଦା।
16ରେ ଯିବା ତାହେଲେ।
ଦେଖିବା ଆଗୁଆ କିଛି ଆଚ୍ଛା, ଆଗୁଆ କିଛି ପ୍ଲାନ୍ କରନି।
ଯେଦିନ ରହିବ କହିବ ସେଦିନ ଯିବା କିଛି।
ଆଗୁଆ ଯୋଉଟା ବି ପ୍ଲାନ୍ କଲେ କେବେ ହୁଏନି ସକ୍ସେସ୍। ଆମର ସବୁ ଚମ୍ପଟ ହେଇଯାଏ, ଆଉ ଯୋଉଟା ଭାବି ନଥାଏ ସେଇଟା ହୁଏ। ଗାଡ଼ି କଥାଟା ଚିନ୍ତା କର, ମୁଁ କେବେ ବି ଭାବିନଥିଲି ଯେ ଧନତେରସ ଦିନ ହିଁ ମିଳିବ ବୋଲି, କିନ୍ତୁ ଯାହା ହଉ, ଭଗବାନଙ୍କ ଦୟାରୁ ମିଳିଲା।
ବୋଲେ ନ ନା।
ହଁ, ବୋଲେ ନ ପୁଣି। ସାମ୍ନାରେ ରାସ୍ତାଟା ପୁରା ସାମ୍ନାକୁ କୁହୁଡ଼ି କୁହୁଡ଼ି ଦେଖାଯାଉଛି। କ୍ୟାମେରାରେ ଏତେ ଭଲ କ୍ୟାପଚର କରିପାରୁନି, ମାନେ ପୁରା କୁହୁଡ଼ି। ପହଞ୍ଚିଗଲୁ ବାଲଡିଆ ଡ୍ୟାମ୍। ଆଜି ରବିବାର ତ ଅଳ୍ପ କିଛି କିଛି ଲୋକ ଆସୁଛନ୍ତି। ତାପରେ 4ଟା ବେଳେ ଆଉ ଟିକେ ବେଶୀ ଲୋକ ଆସିବେ କି କ'ଣ କରିବେ। ଏବେ ତ ଏତେ କେହି ଲୋକ ନାହାନ୍ତି। ପାଖକୁ ଗଲେ ତାର ସିନେରୀଟା ଦେଖେଇବି। ଗୋଟେ ଜାଗାରେ ମାନେ ଏଇଠୁ ପୁରା ଚାଲି ଚାଲି ଯିବା ପାଇଁ ହୁଏ, କେତେ ହାଫ୍ କିଲୋମିଟର ପାଖାପାଖି ଚାଲି ଚାଲି, ହାଫ୍ କିଲୋମିଟର ହବନି, ହାଫ୍ କିଲୋମିଟର ପାଖାପାଖି ଚାଲି ଚାଲି ଗଲେ ଯାଇକି ବାଲଡିଆ ଡ୍ୟାମ୍ ପଡ଼ିବ। ୟା ଆଗରୁ ବି ଆସିଛି ମୁଁ ଏଇ ବର୍ଷ, କିନ୍ତୁ ମେନ୍ ଯେଉଁ ସମୟଟାରେ ବହୁତ ବର୍ଷା ହେଉଥିଲା, ଲୋକମାନେ ବହୁତ ଆସିଥିଲେ, ବହୁତ ସାରା ପାଣି ଥିଲା, ସେଇ ସମୟରେ ମୁଁ ଆସିପାରିନଥିଲି। ତ ମୁଁ ପାଖକୁ ପହଞ୍ଚେ, ପାଖକୁ ପହଞ୍ଚିକି ଦେଖାଉଛି। ନାହିଁ, ବହୁତ କମ୍।
ଉପରେ ତ ସେଠି ପାଣି ଫ୍ଲୋ ହେଉନି, ତଳେ ଯାହା ଟିକେ ଟିକେ ପାଣି। କିନ୍ତୁ ଯେତେବେଳେ ମାନେ ଗୋଟେ ଗୋଟେ ଭିଡ଼ିଓ ଦେଖିଛି ମୁଁ, ଡ୍ରୋନ୍ କ୍ୟାମେରାରେ ଯେଉଁଗୁଡ଼ା ସୁଟିଂ କରିଥାନ୍ତି, DSLRରେ କରିଥାନ୍ତି, ମସ୍ତ ଦେଖାଯାଏ ପୁରା ଭ୍ୟୁ। ମୋବାଇଲରେ ଏତେ ଭଲ ଜଣା ପଡ଼ୁନଥିବ। ମୋତେ ଲାଗୁଛି ଆଜିକାର ପ୍ଲାନ୍ ସବୁ ଚପାଟ ହେଇଗଲା। ଆମର ସାରଙ୍କର ବହୁତ ଫୋନ୍ ଆସିଗଲାଣି, ପଳେଇବେ ଅଫିସ୍ ଆମକୁ ଘରେ ଛାଡ଼ି ଦେଇକି। ଆଉ ଯେଉଁ କାମଟା ପାଇଁ ଘରୁ ବାହାରିଥିଲି, ସେଇଟା ଆଜି ହେଲା ଭଳିଆ କାହିଁ ମୋତେ ଲାଗୁନି ଆଉ। ଦେଖାଯାଉ କ'ଣ ହେଉଛି।
ବହୁତ ଦୁଃଖ ନା?
ବହୁତ ହିଁ ଦୁଃଖ। କେତେ ଜଲ୍ଦି ମୁଁ ପୁରା ମାନେ ପରଫେକ୍ଟ ଡ୍ରାଇଭିଂ ଶିଖିକି ଗାଡ଼ିଟା ଉଡ଼େଇବି ଖାଲି।
କୁଆଡ଼େ ଯିବୁ?
ସେଇ ବାରିପଦା ମାର୍କେଟରେ ଘୁରି ବୁଲିବି।
ପାଣି ପକେଇଦବ ଗାଡ଼ିରେ, ହେଲା ଗାଡ଼ିରେ ପାଣି ପକେଇଦବ।
ପାଣି ପକେଇଲେ କ'ଣ ହବ?
ପେଟ୍ରୋଲ
ଓହୋ, ମାନେ ପେଟ୍ରୋଲ ବଦଳରେ ପାଣି। ହଁ, ସେଟା ବି ଠିକ୍ କଥା। ପେଟ୍ରୋଲ ରେଟ୍ ଯେଉଁ ହେଲାଣି, ଆଉ କ'ଣ କରିବା। ଠିକ୍ ଅଛି, ଦେଖାଯାଉ ହେଉଛି ନା ନାହିଁ ପ୍ଲାନିଂ ସକ୍ସେସଫୁଲ୍। ଯଦି ଆଜି ନହେଲେ ଆଉ କେବେ, ସେଥିରେ କିଛି ସେମିତି ନାହିଁ ଯେ। ତ ବାଲିଆ ଡ୍ୟାମ୍ ଦେଖିଲେ ନା, ଆଉ ଗୋଟେ ଅଛି ଦେଉଳି ଡ୍ୟାମ୍ ବି ଟିକେ ଦୂର ଯେ, ଦେଖାଯାଉ ସେଇଟା ଯାଇ ହେଉଛି ନା। ଆଜି ତ ପସିବଲ୍ ନୁହେଁ, ଯଦି ସଟରଡେ ଆଡ଼େ ହେବ ତ କହିହେଉନି, ମୁଁ ଆଜିରୁ କିଛି କହିବିନି, ଯେବେ ପସିବଲ୍ ହେବ ଦେଖିବେ। ମୋତେ ଗାଡ଼ି ଚଲା ଶିଖେଇବେ ବୋଲି ମାନେ ଆଗ ପରା ଗାଡ଼ି ଧୁଅ, ଗାଡ଼ି ମଳି ହେଇଛି ଧୁଅ, ତାପରେ ଚଲା ଶିଖିବ। କି ସିଚୁଏସନ୍ ମୋର ଦେଖୁଛନ୍ତି ତ। ତ ଆଜି ସକାଳେ ସେଇଠୁ ଆସିସାରିବା ପରେ, ସକାଳେ ମାନେ ଦିନ ବେଳେ ଆସିସାରିବା ପରେ ମୁଁ ଆଉ କିଛି ବି ଭିଡ଼ିଓ କରିନଥିଲି। ଆଜି ସନ୍ଧ୍ୟାବେଳେ ଭାବିଲି କି ଯେହେତୁ ଚିଲଡ୍ରେନ୍ସ ଡେ, ସୋ ମୋର ଛୋଟ ଛୋଟ ଛୁଆମାନଙ୍କ ସାଙ୍ଗରେ ଟିକେ ଚିଲଡ୍ରେନ୍ସ ଡେ ସେଲିବ୍ରେଟ୍ କରିବା। ପାଠପଢ଼ା ଏମାନଙ୍କର ସରିଗଲାଣି। ଆଦି आ जाओ बाहर, ଆଦି ଆସିକା दोनों बाहर आ जाओ। ସରିଗଲାଣି। ତ ଚିଲଡ୍ରେନ୍ସ ଡେ ସେଲିବ୍ରେସନ୍ ପାଇଁ ମୁଁ ସେମାନଙ୍କ ପାଇଁ କ'ଣ ଆଣିଛି ବ୍ୟାକ୍ କ୍ୟାମେରାରେ ଆପଣଙ୍କୁ ଦେଖାଉଛି। ସ୍ପେଶାଲ ଡେ ପାଇଁ ସ୍ପେଶାଲ ଥାଲି ମୁଁ ସଜେଇଛି। वेट वेट, आदि आप जाओ, आशिका के साथ बैठो। हाँ ठीक है, आप बैठो, जाओ, दोनों में सेम ही है, जाओ। ତ ଆଜିକାର ସ୍ପେଶାଲ ଥାଲିରେ ଅଛି ଚୁପା ଚପ୍ ଚକୋଲେଟ୍ ଗୋଟେ, ତାପରେ ଏଇଟା ଗୋଟେ ଚକୋଲେଟ୍, ଏଇଟା ଗୋଟେ ଚକୋଲେଟ୍, ଏଇଟା ଦୁଇଟା ଚକୋଲେଟ୍, ଏଇଟା ଗୋଟେ ମିଷ୍ଟି ଦହି ଆଣ୍ଡ ଏଇଟା ଗୋଟେ ଚକୋଲେଟ୍। ଏ ଥାଲିରେ ବି ସେମ୍ ଅଛି। ତ ଚାଲନ୍ତୁ ଆଗ ଛୋଟ ଛୋଟ ଛୁଆମାନଙ୍କୁ ଦେଇଦେବା।
मिष्टी दही जमा के दिया है ना इसमें। ଆଣ୍ଟି, ଆଦିକୁ କହିଛନ୍ତି ତା ଏଇ ଯେ ଲଲିପପଟା ଭିତରେ ଗୋଟେ ଚୁଇଙ୍ଗମ୍ ଥାଏ, ସେଇଟା ନ ଚିବେଇକି ଖାଇବେ, ଥରେ ତ ଖାଇ ଦେଇଥିଲା ना इस बार भी खा लो। लाई जो तुम लाई थी इस बार।
ठीक है। अच्छा ठीक है, दोनों को बताओ पहले कि वहाँ पे जो जो सामान है, जो जो चीज़ है खाने का, तो सबसे ज़्यादा कौन सा वाला आपको पसंद है?
मुझे जेम्स।
जेम्स।
ये मिष्टी दही जो हेल्दी होता है।
अच्छा ठीक है।
जेम्स मुझे मिष्टी।
ठीक है, फटाफट स्टार्ट करो खाना। ये चॉकलेट आप चाहो तो बाद में भी खा सकते हो, ठीक है? ये ज़रूरी नहीं कि अभी सब खा लो, बाद में भी खा सकते हो, ठीक है?
चॉकलेट और मिष्टी दही खाऊंगा।
हाँ ठीक है, कौन सा वाला चॉकलेट? मतलब ये वाला और मिष्टी दही अभी खाओगे और बाकी का बाद में फ्रिज में रख दोगे, ठीक है? आशिका, तो आप भी चाहो तो घर लेके फ्रिज में बाद में रख सकते हो, खा सकते हो, ठीक है? आज क्या स्पेशल है?
चिल्ड्रंस डे है।
Children's Day. So happy Children's Day to both of you.
Thank you.
Okay.
Children's day तो रात इसके बाद खत्म हो जाएगा।
हो जाएगा।
तो आप चिल्ड्रंस का आधा ले लीजिए।
आधा थोड़ा सा ही तो दिए थे बस। ଗୋଟେ ଚାମଚରେ ଟିକେ ମୋତେ ଦେଲା ମିଷ୍ଟି ଦହି, ଦେଇକି କହୁଛି आधा ले लिए ପୁରା। ତ ଦୁଇ ଜଣ ପୁରା ଆଜି ଖାଇବାରେ ଏଇନା ବ୍ୟସ୍ତ। ଦିଅ ସେଟା। ତ ଚିଲଡ୍ରେନ୍ସ ଡେ ପାଇଁ ମୁଁ ସେମିତି କିଛି ପ୍ଲାନିଂ ତ କରିନଥିଲି। ଲାଷ୍ଟ ମୋମେଣ୍ଟରେ ଭାବିଲି କି କିଛି ଗୋଟେ କରିବା, ଯେହେତୁ ଆଜି ସଣ୍ଡେ ଅଛି ଆଉ ସଣ୍ଡେରେ ତ ନର୍ମାଲି ସେମାନଙ୍କର ଛୁଟି ଥାଏ। ମୁଁ ପଢ଼ାଏନି ପାଠ, କିନ୍ତୁ ଆଜି ସଣ୍ଡେରେ ବି ରଖିଥିଲି, କାହିଁକିନା ଚୁଟିଟା କେମିତି ପଛଆଡ଼େ ନଡ଼ିଆ ଗଛ ଭଳିଆ ଛିଡ଼ା ହେଇଛି ଏଟା। ତ ମୋତେ 2 ଦିନ ଯିବାର ଅଛି, ଟିକେ ଛୁଟି ଦେବି ନା, ସେଥିପାଇଁ ଆଜି ସଣ୍ଡେ ହେଲେ ବି ମୁଁ କହିଲି କି ନାଇଁ, ଟ୍ୟୁସନ୍ଟା କରିଦେବି। ତ ଆଉ କ'ଣ, ଏଇଭଳିଆ ଆଜି ଦିନଟା ଥିଲା। ସକାଳେ ଯେଉଁଥିପାଇଁ ମୁଁ ବାହାରିକି ଯାଇଥିଲି, ସେଇ କାମଟା ହେଇପାରିଲାନି। ତ କ'ଣ କହିବି, ତ ଆଜିକା ବ୍ଲଗ୍ଟା ମୁଁ ଏଇଠି ରଖୁଛି। ଆଉ କ'ଣ, ଆଉ ଆଗକୁ ବଢ଼େଇବିନି। ଦେଖା ହେବ ଆପଣଙ୍କ ସହିତ ଗୋଟେ ନୂଆ ଭିଡ଼ିଓରେ। Till then, bye bye and take care.